ହ୍ୟାଲୋ, ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ଯେତେ ବି ମାନେ ନୀଲଦ୍ୟୁତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରସନ୍, ସେୟାର କରସନ୍, କମେଣ୍ଟ କରସନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସମସ୍ତଙ୍କୁ ମୋର୍ ମାନେ ମୋର୍ ଆଡ଼ୁ ମୁଇଁ ରିକ୍ୱେଷ୍ଟ। ଆଉ ତ ଆଜି ଗୋଟେ ବହୁତ ଖୁସିର ଲାଗୁଛେ। କାଁଥିର୍ ଲାଗି ଖୁସି ଲାଗୁଛେ ତ ସମସ୍ତେ ଜାଣିପାରୁଛନ୍ ଯେ ମାନେ ସମସ୍ତେ ସବୁବେଲେ ସମସ୍ତଙ୍କର ଯିଏ ଯେନ୍ କର୍ମକ୍ଷେତ୍ରରେ, ଯିଏ ବି ଯେନ୍ ଡ୍ୟୁଟିରେ, ଯିଏ ବି ଯେନ୍ କାମ କରସନ୍, ସମସ୍ତେ ବାହାରେ କି ମାନେ କିମ୍ବା ଘରେ ସମସ୍ତେ କାମ କରସନ୍। ହେଲେ କିନ୍ତୁ କିଛି ମାନେ କେତେ ଦିନ ପରେ ମଝିରେ ମଝିରେ ମାନେ ଯେକୌଣସି ଦେବାଦେବୀ କି ଯେକୌଣସି ମନ୍ଦିର, ଶିବ ମନ୍ଦିର ହଉ, ରାମ ମନ୍ଦିର ହଉ, ସବୁ ମାନେ ସହପରିବାରକୁ ନେଇକିରି ମାନେ ଦର୍ଶନ କରବାରଟା ଗୋଟେ ବହୁତ ଖୁସି କଥାଟେ। ଆଉ ତ କାଣା କହେମି, ଆଜି ଯେନ୍ଟାକି ମାନେ ଆମେ ଆସିଛୁଁ ସମସ୍ତେ ଆମର୍ ସପରିବାର ଆସିଛୁଁ ବୋଲି ଦେଖିଲି ଯେ ମାନେ ଦର୍ଶକ ଦର୍ଶିକା ବହୁତ ଭିଡ଼। କାଁଥିର୍ ଲାଗି ଏତେ ଭିଡ଼ ହଉଛନ୍ ଦେଖିଲି, ଭାବଲି, ଆଗ୍କେ ସାମ୍ନାକେ ଗଲି ମନ୍ଦିର, ଯେନ୍ଟାକି ଆମର୍ ମାନେ ରାମ ମନ୍ଦିର ମାନେ ନୂଆ ହେଇକିରି ହେଇଛେ। ଆଉ ଯେନ୍ଟାକି ଆମର୍ କଣ୍ଟାମାଲ ବ୍ଲକ୍ ପାଖେ ଅଛେ ବନପାଲି। ବେଶୀ ତ ହେନ୍ତା ନାଇଁ, ହେନ୍ତା 3-4 କିଲୋମିଟର ଭିତରେ ସାଇଡ଼୍ରେ। ଆଉ ସେ ଜାଗାରେ ମାନେ ବହୁତ ଦର୍ଶକ ଭିଡ଼, ବହୁତ ଦର୍ଶିକା ଭିଡ଼, ଦର୍ଶକ ଦର୍ଶିକା ବନ୍ଧୁମାନେ, ବହୁତ ଭିଡ଼, ବହୁତ ମାନେ ମଜା ଲାଗୁଛେ। ବହୁତ ମାନେ ଗୋଟେ ସେ ମନ୍ଦିରକେ ଦେଖିଲେ ଆଉ କି ସେ ଭଗବାନଙ୍କର ପାଖ୍କେ ଗଲେ ମନର୍ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛେ। ଆଉ ସେ ଭିତରକେ ଯିଏ ବି ଆସିଛେ, ଯିଏ ବି ଥରେ ବି ଆସିଛେ, ମାନେ ଥରେରେ ମନ ବୁଝେଇକିରି ଯାଇ ନାଇଁ ପାରେ, ରିଟର୍ଣ୍ଣ ବାଧ୍ୟ ମାନେ ସେ ଜାଗାକେ ଆସ୍ବାର୍ ଲାଗି ଚେଷ୍ଟା କରସନ୍ ଆର୍ କରୁଛନ୍ ଯେନ୍ ବନ୍ଧୁମାନେ। ଆଉ ଯେନ୍ ଆମର୍ ଲୋକଙ୍କର୍ ଭିତରେ ଗୋଟେ ଏତ୍କି ଭଗବାନ ପ୍ରତି ଆକର୍ଷଣ ହଉଛେ ସେ ଜାଗାରେ, ମାନେ ବାଧ୍ୟ ଦୁଇ ନମ୍ବର ଥର ଆସ୍ବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ କେତେ ଭିଡ଼, ଆଉ ଆଗ୍କେ ଆଗ୍କେ ତ ବହୁତ ଭିଡ଼ ଅଛେ, ଆଉ ବହୁତ ଭିଡ଼ ଅଛେ। ଆଉ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍। ଆର୍ ଦେଖୁନ୍, ମାନେ ସେନର୍ କାରୁକାର୍ଯ୍ୟ ଗୋଟେ ଅଲଗା ଅଛେ। ଆଉ ଯେହେତୁ ଆମର୍ ପାଖେ ନୂଆ ହେଇକିରି ଗୋଟେ ମନ୍ଦିର ଅଛେ, ସେଥିର୍ ଲାଗି ମାନେ ମନ୍କେ ଗୋଟେ ଅଲଗା ଲାଗୁଛେ। ଆଉ କାଣା କହେମି, ଯେତେ ବି ଆମର୍ ମାନେ ଆମର୍ ପାଖର୍ ହଉ କି ଦୁରିଆର ବି ହଉ, ଯେନ୍ ବନ୍ଧୁମାନେ, ଯେନ୍ ସାଙ୍ଗସାଥିମାନେ ନାଇଁ ଦେଖ୍ବାର୍ ତାଲ୍, ତ ଏଇଟା ମୋର୍ ଚ୍ୟାନେଲ୍ ମାଧ୍ୟମରେ ଟିକେ ଝଲକ ଦେଖୁଛନ୍ ଆଉ ନ୍ୟାଚୁରାଲ୍ ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍ ଆଉ ଆସୁନ୍। ଯେନ୍ଟାକି ଆମର୍ ରାମ ମନ୍ଦିର, ରାମ ମନ୍ଦିର ଆଘେ ପାଖେ ପାଖେ ଯେନ୍ଟାକି ଶିବ ମନ୍ଦିର ବି ଅଛେ, ସେଟା ପାହାଡ଼ ଉପରେ ଟିକେ ଅଛେ, ମାନେ ସେନ୍କେ ଚଢ଼ବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ ଶିବ ମନ୍ଦିର। ଦେଖୁନ୍ କେନ୍ତା ଭିଡ଼ ଦେଖୁନ୍। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍। ଦେଖିପାରୁଥିବେ ତ କେନ୍ତା ମାନେ ଲୋକଙ୍କର ମନ ଭିତରେ ଗୋଟେ କେତେ ଉତ୍ସାହିତ ଅଛେ ଆଉ କେତେ ଗହ ଗହ ଶହରେ ଅଛନ୍, ଦେଖିପାରୁଥିବେ। ତ ଦେଖୁନ୍, ଆଗ୍କେ ଆଗ୍କେ ବି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଦର୍ଶକ ବନ୍ଧୁମାନେ। ଆଉ ସେଥିର୍ଲାଗି ତ ମୁଇଁ ଏଇଟା ଘରେ ଥିଲେ ନିହାତି ମୁଇଁ ଦୋଲ ଦର୍ଶନ କରବାର୍ ଲାଗି ମାନେ ସବୁବେଲେ ମୋର୍ ମନ୍ ଟିକେ ବଲି ଯାଏସି। ଆଉ ଯେନ୍ ଜାଗାକେ ବି ଯାଏସି, ସେନ ଟିକେ ହେଲେ ବି ଝଲକ ଟିକେ ଦେଖାବାର୍ ଲାଗି ଆପଣମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଭାବସିଁ। କାଏଁଥିର୍ଲାଗି ଯେହେତୁ ଆପଣମାନଙ୍କର ଚ୍ୟାନେଲ୍ ସେଟା ନୀଲଦୂତି ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ଆପଣମାନଙ୍କର ଚ୍ୟାନେଲ୍ ବୋଲି ମୁଇଁ ଭାବସିଁ। ଆପଣମାନେ ଏନ୍ତା ଭଲ ପାଇବା ଦେଇଥିବେ, ମାନେ ଆଶୀର୍ବାଦ କରିଥିବେ ଯେ ଆପଣମାନଙ୍କର ଥ୍ରୋରୁ ମୁଇଁ ସବୁ ଜାଗାକେ ଯାଇପାରମି, ଆଉ ସେଟା ବି ଆପଣମାନଙ୍କର ଉପରେ ଯାଇପାରମି, ଆଉ ସେନର୍ ଝଲକ ଟିକେ ଟିକେ ଯାହା କିଛି ହେଲେ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନଙ୍କୁ ମା ଦକ୍ଷିଣକାଳୀ, ସୁରେଶ୍ୱରୀ, ସମଲେଶ୍ୱରୀ ଭଲସେ ରଖିଥାଉନ୍। ପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଶୀର୍ବାଦ ଥାଉ। ଯେ ଆପଣମାନେ ବି ମୋର୍ ଚ୍ୟାନେଲ୍ ମାଧ୍ୟମରେ ଦେଖିକିରି ଆପଣମାନେ ଆସୁନ୍। ଏଇଟା ତ ଝଲକ ଟିକେ ସବୁଆଡ଼େ କ୍ଲିଅର୍ ଦେଖି ନାଇଁ ପାରବା, କାଏଁଥିର୍ଲାଗି ଲୋକଙ୍କର ଭିଡ଼ ଟିକେ ଅଲଗା ଅଛି, ମାହୋଲ ଟିକେ ଅଲଗା ଅଛି। ଆଉ ନିଜେ ଆସୁନ୍, ଦେଖୁନ୍। ତ ମୁଇଁ ଭାବସିଁ ଯେ ଆମର୍ ଇ ପାଖେ ପାଖେ ବି ଯେତେ ବି ଆମର୍ ଗୁଟେ ମାନେ ଦୁଇ ତିନିଟା ପଞ୍ଚାୟତ ଆମର୍ ସମସ୍ତେ ନାଇଁ ଦେଖବାର୍ ତାଲ୍ ବୋଲି ଭାବସିଁ। ଆଉ କିଛି ଲୋକ୍ ନାଇଁ ବି ଜାନବାର୍ ତାଲ୍। ଆମର୍ ଏଇ ଗୁଟେ ବ୍ଲକ୍ ହେଇଥିଲେ ଆମର୍ ବ୍ଲକ୍ର ବି ବହୁତ ଲୋକ ନାଇଁ ଜାନବାର୍ ତାଲ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଦେଖସନ୍, ସମସ୍ତଙ୍କୁ ନିଜର୍ ସାଙ୍ଗସାଥି, ନିଜର୍ ଭାଇ ବନ୍ଧୁ ସମସ୍ତଙ୍କୁ ସେୟାର କରୁନ୍ ଯେ ଇ ପାଖେ ଗୁଟେ ଏନ୍ତା ମନ୍ଦିରଟେ ଅଛି। ଆଉ ସେ ମନ୍ଦିରକେ ଗଲେ ମନ ଭିତରର୍ ଗୁଟେ ଯାହା ବି ମନ ଭିତରେ ଗୁଟେ ଦୁଃଖ ଥିଲେ ସେ ମନ୍ଦିରକେ ଯାଇକିରି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିକିରି ମନ ଭିତରର୍ ଗୋଟେ ଆତ୍ମା ଶାନ୍ତି ଭଳିଆ ବାଧ୍ୟ ଲାଗ୍ବା। ମୋର୍ ତ ମୁଇଁ ତ ମୋର୍ ଥରରୁ କହୁଛେଁ, ମତେ ବହୁତ ଶାନ୍ତି ଲାଗୁଛେ। ଆଉ କାଣା କହେମି, ଆଉ ଯେନ୍ ବି ଯେତେ ବି ଦର୍ଶକ ବନ୍ଧୁମାନେ ମୋର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ବି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ ନିଜର ସାଙ୍ଗସାଥି ଦୋସ୍ତମାନଙ୍କୁ। ଆଉ ଯେନ୍ତା ବି ମାନେ ଏଇ ଭିଡ଼ିଓ ମାନେ ଯାହା ଯେ ଛାଡ଼ୁଛେଁ, ମାନେ ଭୁଲ ନା ଠିକ୍ ଯେ ମୋତେ ବାଧ୍ୟ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ। ତ ମୁଇଁ ଛାଡ଼୍ସି ଆମର୍ ଡଣ୍ ପ୍ରୋଗ୍ରାମରଟା, କେନ୍କେ ଯାଉଛୁଁ, କାଁ କରୁଛୁଁ, ଆମର୍ ଅଲ୍ ପାର୍ଟି। କିନ୍ତୁ ଏଇଟା ପର୍ସନାଲ୍ ମୁଇଁ ଆସିକିରି ଯେନ୍ ଭିଡ଼ିଓ ବନଉଛେଁ, ଛାଡ଼ୁଛେଁ, ଆପଣମାନଙ୍କୁ କେନ୍ତା ଖୁସି ଲାଗ୍ସି ଯେ ସେଟା ମୋତେ କମେଣ୍ଟ ବକ୍ସରେ ଟିକେ ଜଣାବେ ଯେ ମୁଇଁ ଆଗ୍କେ ଏନ୍ତା ଭିଡ଼ିଓ ବନାଲେ ଭଲ୍ ହେବା କି ନାଇଁ ବନାଲେ ଭଲ୍ ହେବା। ଆପଣମାନଙ୍କର୍ନୁ ମୁଇଁ ସେଟା ଟିକେ ମାନେ ସୁର୍ ପାଇଲେ ମୋର୍ ମନଟା ଖୁସି ଲାଗ୍ବା। ଆଉ ସବୁବେଲେ ମୁଇଁ ଚାହେଁସି ଯେ ଭଗବାନଙ୍କର ପାଖେ ମୁଇଁ କାମନା କର୍ସି ଯେ ଦର୍ଶକ ବନ୍ଧୁମାନେ ସମସ୍ତେ ଭଲ୍ ଥାଉନ୍। ଦର୍ଶକ ବନ୍ଧୁମାନଙ୍କର୍ ଲାଗି ତ ଆଜି ମୁଇଁ ଗୋଟେ କଳାକାର ଆଉ ଗୋଟେ ପାର୍ଟିରେ ମିଶିକିରି ଅଛେ, ଯେନ୍ଟାକି ଟାର୍ଗେଟ୍ ଡଣ୍ ପାର୍ଟିରେ। ଆଉ ଦେଖୁନ୍, ଆମର ତ ଛୋଟ ଛୋଟ ବାବୁ ମାନେ, ଆମର୍ ବାବୁ ଯେନ୍ଟାକି ପ୍ରତ୍ୟୁଷ, ପ୍ରତୀକ, ସେ ଛୁଆମାନଙ୍କୁ ବି ଧରିକିରି ଆଜ୍ଞା ସପରିବାର ଆସିଛୁ। ଆଉ ଆମର୍ ଏରିଆର, ଆମର୍ ଗାଁ ପାଖର୍ ବି, ଆମର୍ ଗାଁର ବି ବହୁତ ମୋର୍ ସାଙ୍ଗସାଥି, ମୋର୍ ଭାଇମାନେ ଆଉ ଆମର୍ ପାଖର୍ ଆଖର୍ ବହୁତ ଆଇଛନ୍ ବି। ସେମାନେ ମାନେ ବି ଯଦି ବି ଇ ଭିଡ଼ିଓଟାକେ ଦେଖୁଛନ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରବେ। ଦେଖୁନ୍ କେନ୍ତା ଭିଡ଼ ଯେ ତ ଆପଣମାନେ ଦେଖିପାରୁଥିବେ। ଆଉ ତ ଯେତେ ବି କାରୁକାର୍ଯ୍ୟ ହେଇଛେ, ତ ଆମର୍ ଇ ପାଖେ ଆଖେ ଏନ୍ତା ମନ୍ଦିର ନାଇଁ ଥାଇ।
ବହୁତ ବଢ଼ିଆ ଲାଗୁଛେ। ଆଉ ଲୋକମାନଙ୍କର ଭିତରେ ଗୋଟେ ଅଲଗା ଉତ୍ସାହିତ ଅଛି, ଦେଖିପାରୁଥିବେ। ତ ସେଥିର୍ଲାଗି ସେଥିର୍ ଖୁସିରେ ମୁଇଁ ଆଜି ତ ସେଥିର୍ଲାଗି ମାନେ ଭିଡ଼ିଓଟେ ବନାଲି। ବହୁତ ବଢ଼ିଆ ଲାଗୁଛେ ଦେଖ। ଆର୍ କାଣା କହେମି, ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପୁରା ରାମ ମହାପ୍ରଭୁ ପ୍ରଭୁ ସମସ୍ତଙ୍କୁ ଭଲସେ ରଖିଥାଉନ୍। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଆଗକେ ଆସୁ, ଭିଡ଼ିଓ ଟିକେ ଦେଖିନେମା, ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରବେ। ଜୟ ଜଗନ୍ନାଥ,